ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ସ୍ୱାଗତ କରୁଛି ଓଡ଼ିଶା ପ୍ଲସକୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ତହସିଲ ଅଧୀନସ୍ଥ ଯଦୁପୁର ରାଜସ୍ୱ ସର୍କଲ ଅନ୍ତର୍ଗତ ତେରଗାଁ ଗ୍ରାମର କ୍ଷତିଗ୍ରସ୍ତ ଜମି ମାଲିକଙ୍କୁ ଆଇଓସିଏଲ୍ କର୍ତ୍ତୃପକ୍ଷ କ୍ଷତିପୂରଣ ନ ଦେଇ ସେମାନଙ୍କ ଚାଷ ଜମିରେ ଗ୍ୟାସ୍ ପାଇପ୍ ବିଛାଇବାର ମସୁଧା ନେଇ ସମସ୍ୟା ଉପୁଜିଛି। ମୂଲ୍ୟବାନ ଚାଷ ଜମିରେ କର୍ତ୍ତୃପକ୍ଷ ପାଇପ୍ ବିଛାଇଲେ ଜମି କିଛି ଦିନ ପାଇଁ ଫସଲ ଅନୁପଯୋଗୀ ହେବ ଏବଂ ଚୁକ୍ତି ଅନୁସାରେ ସମ୍ପୃକ୍ତ ଜମିରେ କୌଣସି ସ୍ଥାୟୀ ଷ୍ଟ୍ରକ୍ଚର, ଘରବାଡ଼ି ଏବଂ ପୋଖରୀ କରିପାରିବେ ନାହିଁ। କର୍ତ୍ତୃପକ୍ଷଙ୍କ ତାଗିଦ ଚୁକ୍ତିନାମା ଏବଂ ଜମିର ବ୍ୟବହାର ଅନୁସାରେ କ୍ଷତିପୂରଣ ରାଶି ଯଥେଷ୍ଟ ନୁହେଁ ବୋଲି ଚାଷୀ ଅଶାନ୍ତି ପ୍ରକଟ କରନ୍ତି। ଏକପକ୍ଷରେ କର୍ତ୍ତୃପକ୍ଷ ଜମିର ଉପଯୁକ୍ତ ମୂଲ୍ୟାଙ୍କନ ନ କରି କ୍ଷତିଗ୍ରସ୍ତ ଜମିର ପରିମାଣ ଅନୁସାରେ ପଇସା ଦେବାକୁ ଇଚ୍ଛା କରୁଥିବାର ଅସନ୍ତୁଷ୍ଟ ଚାଷୀ କୁହନ୍ତି। କିନ୍ତୁ ଚାଷୀ ଜମିର ମୂଲ୍ୟାଙ୍କନ ବୃଦ୍ଧି ନେଇ ଢେର ଦିନ ହେବ ଦାବି କରିଆସୁଛନ୍ତି। ମାତ୍ର କର୍ତ୍ତୃପକ୍ଷ ଏଥିପ୍ରତି ଧ୍ୟାନ ନ ଦେଇ ପୁରୁଣା ମୂଲ୍ୟ ଅନୁସାରେ ପଇସା ଦେବାକୁ ଜିଦ୍ କରୁଛି। ଏନେଇ ଜମି ମାଲିକମାନେ ରବିବାର ଦିନ କାର୍ଯ୍ୟକୁ ବିରୋଧ କରିଥିଲେ। ପରେ କର୍ତ୍ତୃପକ୍ଷ ଲୋକେ ଚାଷୀଙ୍କୁ ଧମକ ଚମକ ଦେବା, ଗାଡ଼ି ବାଡ଼େଇ ଦେବା ଆଦି ଧମକ ଦେଇ କ୍ଷତିଗ୍ରସ୍ତ ଚାଷୀଙ୍କ ଆନ୍ଦୋଳନ ଚପାଇ ଦେବାକୁ ଉଦ୍ୟମ କରୁଥିବାର ଆନ୍ଦୋଳନରତ ଚାଷୀମାନେ କୁହନ୍ତି। ମାତ୍ର ଚାଷୀଙ୍କ ଦାବିକୁ ଅଗ୍ରାହ୍ୟ କରିଦେଇ ଚତୁରତା ସହକାରେ ଜମିରେ ପାଇପ୍ ଗଦାଇବା ପରେ ଚାଷୀ ଅଧିକ ଉତ୍ତେଜିତ ହୋଇ ମଙ୍ଗଳବାର ଦିନ ରାଷ୍ଟ୍ରାୟତ୍ତ କମ୍ପାନୀ ତୁମର ଦାଦାଗିରି ଚଳିବ ନାହିଁ, ହଳଦିଆ ପାରାଦୀପ ଗ୍ୟାସ୍ ପାଇପ୍ ଲାଇନ୍ କର୍ତ୍ତୃପକ୍ଷ ଫେରିଯାଅ ଆଦି ସ୍ଲୋଗାନ ଦେଇ ପ୍ଲାକାର୍ଡ ଧରି ଟାୟାର ଜାଳି କାର୍ଯ୍ୟକୁ ବିରୋଧ କରି କାର୍ଯ୍ୟସ୍ଥଳୀରେ ବସି ରହିଥିଲେ।
ହରିଲୁଟ୍ କରିବା ପାଇଁ।
ଏପରିକି ପଇସା ପାଇନଥିବା ମାଲିକ ପାଇପ୍ କାଢ଼ି ନେବାକୁ ଦାବି କରିଥିଲେ। ଆଇଓସିଏଲ୍ ଡିଜିଏମ୍ ଏବଂ ଯନ୍ତ୍ରୀ, ସର୍ଭେୟର ଏବଂ ଅନ୍ୟାନ୍ୟ ଅଧୀନସ୍ଥ କର୍ମଚାରୀମାନେ ଆସିଥିଲେ ସୁଦ୍ଧା କର୍ମଚାରୀଙ୍କ ଅନାଗ୍ରହ ହେତୁ ଆଲୋଚନା ବାତାବରଣ ସୃଷ୍ଟି ହୋଇନଥିଲା। ଯାହା ନେଇ ଚାଷୀଙ୍କ ବିରୋଧ ଆଗାମୀ ଦିନରେ ଅଧିକ ତୀବ୍ରତର ହେବ ବୋଲି ଆନ୍ଦୋଳନରତ ଚାଷୀଙ୍କ ତରଫରୁ ଜଣାପଡ଼ିଛି। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ବାଡ଼େଇ ଦେଇଛନ୍ତି, ବୋଲର ବାଡ଼େଇ ଦେଇଛନ୍ତି। କହୁଛନ୍ତି ତମ ବୋପା ନେଇଛି ଚେକ୍। ମୋ ବୋପା ବୋଲି କହିକିରି ମୋତେ ଅଶ୍ଳୀଳ ଇଙ୍ଗିତ କରୁଛନ୍ତି। ମୋ ବଡ଼ବାପା ବୋପା ନାଁ ଧରି ମୋତେ ଶୋଧୁଛନ୍ତି ଏବଂ ମୋ ବାପା ମୃତ 30 ବର୍ଷ ହେଲାଣି, ମୋ ବଡ଼ବାପା ମୃତ 10 ବର୍ଷ ହେଲାଣି। ଏଭଳି ଏକ ଜଘନ୍ୟ ଷଡ଼ଯନ୍ତ୍ର କରି କୃଷକମାନଙ୍କ ସ୍ୱାର୍ଥକୁ ହଡ଼ପ କରୁଛନ୍ତି।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।